ଆସିଲା ବଡ଼ ଖବର, କପିଳାସ ଉପରୁ ଖସିଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ଯାହା ଏବେ ଏବେ ଖବର ପହଞ୍ଚୁଛି, ଢେଙ୍କାନାଳ ଜାଗର ଯାତ୍ରା ପୂର୍ବରୁ କପିଳାସରେ ବଡ଼ ଅଘଟଣ। କପିଳାସର ବାରବାଙ୍କରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହେଇ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଉଠା ଦୋକାନଗୁଡ଼ିକ ଉପରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ପୋଲିସ ବସ୍ଟି କପିଳାସ ଉପରକୁ ଚଢ଼ିଥିଲା। କେତେ ଆହତ ବର୍ତ୍ତମାନ ସମୟରେ ସଠିକ୍ ସୂଚନା ମିଳିପାରିନାହିଁ। କହି ରଖୁଛୁ ପୁଣି ଥରେ ସେହି ବଡ଼ ଖବର, ଢେଙ୍କାନାଳ କପିଳାସରେ ପୋଲିସ ବସ୍ ଦୁର୍ଘଟଣାଗ୍ରସ୍ତ। କପିଳାସ ପାହାଡ଼ ତଳକୁ ଖସୁଥିବା ବେଳେ ପୋଲିସ ବସ୍ ଦୁର୍ଘଟଣା ହୋଇଛି। ଢେଙ୍କାନାଳ ଜାଗର ଯାତ୍ରା ପୂର୍ବରୁ କପିଳାସରେ ବଡ଼ ଅଘଟଣ। କପିଳାସର ବାରବାଙ୍କରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଉଠା ଦୋକାନଗୁଡ଼ିକ ଉପରେ ଚଢ଼ିଗଲା ପୋଲିସ ବସ୍। ଘଟଣାସ୍ଥଳରେ ଚାପା ଉତ୍ତେଜନା ଏବଂ ବର୍ତ୍ତମାନ ସମୟରେ କେତେ ଆହତ ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଢେଙ୍କାନାଳରୁ ଓମ୍ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।